ଏବେ ସକାଳ ଟାଇମ୍ ହେଇଛି, ସକାଳ 5:43 ହେଉଛି ଫ୍ରେଣ୍ଡ। ତ ଆଉ ସେପଟେ ଦେଖନ୍ତୁ, ମୋ ମା କ'ଣ କରୁଛି ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, ମୋ ମା କଦଳୀ ଚୋପା ଛଡ଼ଉଛନ୍ତି ବସିକି। ତ ଫ୍ରେଣ୍ଡ, ଏପଟେ ଦେଖନ୍ତୁ, ଏଇ କାନ୍ଥ ଘରେ କେମିତି ସାମାନ ଗୁଡ଼ା ରଖାହେଇଛି କେମିତି ଦେଖନ୍ତୁ। ଏବେ ମୁଁ ସଫା ସୁତୁରା କରିବି ଏଇଗୁଡ଼ା। ଚାଲନ୍ତୁ ଫ୍ରେଣ୍ଡ, ଏଇ ରୁମ୍ ଭିତରକୁ ଦେଖିବା। ଏପଟେ ଦେଖନ୍ତୁ, କେମିତି ଫିଙ୍ଗା ଫିଙ୍ଗି କରିଦେଇଛନ୍ତି ଦେଖନ୍ତୁ। ଏପଟେ ଦେଖନ୍ତୁ, ମୋ ବାପା କେମିତି ଥୋଇ ଦେଇଛି ମେସିନ୍ ଉପରେ। ମୁଁ ଏଇଗୁଡ଼ା ମୁଁ ସଫା ସଫି କରିବି। ଆଉ ଏପଟେ ଆମେ ଏଇଠି ଶୋଉଛୁ ରାତିରେ, ଏଇଠି ଶୋଉଛୁ ଫ୍ରେଣ୍ଡ। ଘର ଭିତରେ ବହୁତ ଗରମ ଲାଗୁଛି, ହାଇଟ୍ ବି ବେଶୀ ନାହିଁ, ସେଇଥିପାଇଁ ବହୁତ ଗରମ ଲାଗୁଛି। ଏଇଠି ଆମେ ବାହାର କରିଦେଇଛୁ ବେଡ଼୍। ତ ଫ୍ରେଣ୍ଡ, ଏପଟେ ଦେଖନ୍ତୁ ରୁମ୍ ଭିତରକୁ ଦେଖନ୍ତୁ, କେମିତି ଇଆଡ଼େ ସିଆଡ଼େ ସାମାନ ଗୁଡ଼ା ପଡ଼ିଯାଇଛି। ସେଗୁଡ଼ା ମୁଁ ଭଲ ଭାବେ ସଜେଇକି ରଖିବି, ଆପଣମାନେ ଦେଖନ୍ତୁ। ଆଉ ଏଇଠି ଆମର କମ୍ପ୍ୟୁଟର ଅଛି। ଏଇଗୁଡ଼ା ବି ବହୁତ ଗାନ୍ଦା ହେଇଯାଇଛି, ମୁଁ ସଫା କରିବି, ଆପଣମାନେ ଦେଖିବେ। ଦେଖନ୍ତୁ କେମିତି କେମିତି ରଖା ହେଇଛି। ଆପଣମାନେ ଦେଖିଲେ ଘରର ପରିସ୍ଥିତି କେମିତି, ସାମାନ ଗୁଡ଼ା ଇଆଡ଼େ ସିଆଡ଼େ ପଡ଼ିଯାଇଛି। ମୁଁ ସେ ସବୁ ଠିକ୍ସେ ରଖିବି, ଆପଣମାନେ ଦେଖିବେ। ଆମେ ଏବେ ରେଡ଼ି ହେଇଗଲୁ। ଦେଖନ୍ତୁ, କାନ୍ଧରେ ମୁଁ ବୋହିଛି ମୋ ବାବୁକୁ। ସେ ତଳେ ଛାଡ଼ିଦେଲେ ସେ ବଦମାସି କରେ, ଆଉ ସେଇଥିପାଇଁ ମୁଁ ବାନ୍ଧି ଦେଇଛି ମୋ କାନ୍ଧରେ। ଆଉ ତ ଫ୍ରେଣ୍ଡ, ମୁଁ କାମ ଷ୍ଟାର୍ଟ କରୁଛି, ଦେଖନ୍ତୁ। ଦେଖନ୍ତୁ, ଏପଟେ ପୁରା ସଫା ହେଇଗଲାଣି, ହେଇଛି ଦେଖନ୍ତୁ। ତ ଫ୍ରେଣ୍ଡ, ଆମର ସେମିତି ରଖିବା ପାଇଁ ଜାଗା ନାହିଁ, ସେଇଥିପାଇଁ ଏଇଠି ମୁଁ ସଜେଇକି ରଖିଦେଉଛି। ଏଇଟା ହେଇଗଲାଣି। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଛନ୍ତି ମଶାରୀ ଲଗା ହେଇଛି, କାହିଁକି ନା ଆମର ମାନେ ସବୁଦିନ ମଶା ରହିଥାନ୍ତି, ସେଇଥିପାଇଁ ଦିନ ସାରା ମଶାରୀ ଲଗା ହେଇଥାଏ। ତ ମୁଁ ଏଇଠି ସଜାସଜି କରିଦେଇଛି। ଫାଇନାଲି ରେଡ଼ି ହେଇଗଲା ଫ୍ରେଣ୍ଡ। ଏବେ ମୁଁ ଚେନ୍ ଲଗେଇ ଦେଉଛି। ବାହାର ସାଇଡ଼୍ ସବୁ ମୁଁ ସଜାସଜି କରିକି ରଖିଦେଲି। ଏବେ ଦେଖନ୍ତୁ, ଏପଟେ ବି ପୁରା ସଫା କରିଦେଇଛି। ତ ଫ୍ରେଣ୍ଡ, ଏବେ ଚାଲନ୍ତୁ ରୁମ୍ ଭିତରେ ଯେତିକି ଇଆଡ଼େ ସିଆଡ଼େ ହେଇଯାଇଛି ସାମାନ ଗୁଡ଼ା, ସେଗୁଡ଼ା ମୁଁ ଭଲସେ ସଜାଡ଼ିକି ରଖିବି। ଦେଖନ୍ତୁ, ମୁଁ ଏଇଠି ରଖିଦେଉଛି ଭଲ ଭାବେ ସଜେଇକି। ବହୁତ ଅଝରା ହେଇଛି ଫ୍ରେଣ୍ଡ, ଧୂଳି ଗୁଡ଼ା ଲାଗିଛି। ଫ୍ରେଣ୍ଡ, ଏଇଠି କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇଦେବି ପରେ। ତ ଫ୍ରେଣ୍ଡ, ଏଇ ସ୍ପିକର ଟିକେ ବଡ଼ ଅଛି, ମୁଁ ଏଇଟା ରଖିବିନି, ଏଇଟା ବାହାର କରିଦେଉଛି। ମୁଁ ଏଇ ଛୋଟ ସ୍ପିକରଟାକୁ ମୁଁ ଲଗେଇବି ସେଠି। ଦେଖନ୍ତୁ କେତେ ସୁନ୍ଦର ଛୋଟିଆ ସ୍ପିକର। ମୁଁ ଏଇଠି ରଖିଦେଉଛି ଏମିତି। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଏଇଠି ମୁଁ ବହୁତ ଭଲ ଭାବେ ସଫା କରିକି ସଜାଡ଼ିକି ରଖିଦେଇଛି। ଦେଖନ୍ତୁ, ଏଇଟା ମାଉସ୍, କିବୋର୍ଡ଼, ଏଇ କମ୍ପ୍ୟୁଟର ଡିସପ୍ଲେଟା ଆଉ ଏଇଟା ମଦରବୋର୍ଡ଼। ଏଇ ଜାଗାକୁ ସଫା କରୁଛି, ଭଲ ଭାବେ ସଜାଡ଼ିକି ରଖିଦେବି ଡ୍ରେସିଂର ସାମାନ ଗୁଡ଼ା। ତ ଫ୍ରେଣ୍ଡ, ଦେଖନ୍ତୁ ମୁଁ ବହୁତ ଭଲ ଭାବେ ସଜେଇ ଦେଇଛି ଡ୍ରେସିଂ, ଦେଖିପାରୁଥିବେ ଆପଣମାନେ। ତ ଫ୍ରେଣ୍ଡ, ମୁଁ ସବୁ ସଜାଡ଼ି ଦେଇଛି ଭଲ ଭାବେ। ଏବେ ମୁଁ ଝାଡ଼ୁ କରିକି ସଫା କରିଦେଉଛି। ତ ଫ୍ରେଣ୍ଡ, ଆଜିର ଫାଇନାଲି ମୁଁ ପୁରା ସବୁଆଡ଼େ ମୁଁ ସଫାସଫି କଲି ଆଉ ସଜାଡ଼ିକି ରଖିଦେଇଛି। ଫ୍ରେଣ୍ଡ, ଆପଣମାନେ ଦେଖିଲେ। ଏପଟେ ଦେଖନ୍ତୁ, ଏପଟେ ବି ଦେଖନ୍ତୁ, ବହୁତ ଭଲ ଭାବେ ସଜାଡ଼ିକି ରଖିଛି। ତଳେ ଏଇଟା ଆମର ଜେରକ୍ସ ମେସିନ୍ ଅଛି, ସେଟା କମ୍ପ୍ୟୁଟର, ସେଠି ମୁଁ ଡ୍ରେସ୍ ରଖିଛି। ଏପଟେ ଦେଖନ୍ତୁ, ଏପଟେ ବି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ଭଲ ଭାବେ ମୁଁ ସାଇଡ଼୍ କରିଦେଇଛି। ଆଉ ସେପଟେ ବି। ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡ। ତ ଫ୍ରେଣ୍ଡ, ଆପଣମାନେ ମୋତେ ଫୁଲ୍ ସପୋର୍ଟ କରନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ମୋ ପ୍ରତି ବହୁତ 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 ମାତ୍ରାରେ ରହିଥାଉ ଫ୍ରେଣ୍ଡ। ତ ଆଜିର ଭିଡ଼ିଓ ଏଠି ଶେଷ ହେଇଗଲା। ମୁଁ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା ଫ୍ରେଣ୍ଡ। ବାଏ।